ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ
ପନିର ଭୁର୍ଜିର ରେସିପି ସେୟାର କରିବି।
ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ଆକୁ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ହେଲେ ରେସିପିକୁ ଭଲରେ ଜାଣିପାରିବେ। ଚାଲନ୍ତୁ ମାନେ ଷ୍ଟାର୍ଟ କରିବା।
ପ୍ରଥମେ ଆମେ ଗୋଟେ ପ୍ୟାନ୍ରେ 2ରୁ 3 ଚାମଚ ତେଲ ପକାଇକି ଗରମ କରିଦେବା। ତେଲ ଭଲରେ ଗରମ ହେଇଗଲା ପରେ ସେଥିରେ 1 ଟି ସ୍ପୁନ୍ ଜିରା ପକାଇଦେବା। ଜିରା ଟିକେ ଫୁଟି ଆସିଲେ ଆମେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟିକି ଆଡ଼୍ କରିଦେବା। ପିଆଜ ଟିକେ ଟ୍ରାନ୍ସପରେଣ୍ଟ ହେଲା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିନେବା। ପିଆଜ ଏଠି ଭାଜି ହେଇଗଲାଣି। ନେକ୍ସଟ ଆମେ ଏଥିରେ ଛୋଟ କଟା ହେଇଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କା ଆଡ଼୍ କରିଦେବା। 1 ଇଞ୍ଚ ହେବ ଅଦା, 7ରୁ 8 କୋଳ ହେବ ରସୁଣ ଆଉ 2ଟା କଞ୍ଚା ଲଙ୍କାକୁ ମୁଁ ଏଠି ଛୋଟ ଛୋଟ କରିକି କାଟିକି ରଖିଛି, ଆକୁ ଆଡ଼୍ କରିନେଉଛି। ଆକୁ ଆମେ ଜଷ୍ଟ 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଟିକେ ଏପଟ ସେପଟ କରିଦେବା। ତାପରେ ଆମେ ଏଥିରେ ଆଡ଼୍ କରିବା କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ମଧ୍ୟ ମୁଁ ଛୋଟ ଛୋଟ କରିକି କାଟି ଦେଇଛି ଆଉ ଏଠି ଗୋଟେ ଛୋଟ ସାଇଜ୍ର କ୍ୟାପ୍ସିକମ୍ ନେଇଛି। କ୍ୟାପ୍ସିକମ୍ ଜାଗାରେ ଆପଣ ଚାହିଁଲେ ଗ୍ରୀନ୍ ମଟର ନେଇପାରିବେ କିମ୍ବା କ୍ୟାପ୍ସିକମ୍ ସହିତ ମଧ୍ୟ ଆପଣ ଗ୍ରୀନ୍ ମଟର ନେଇପାରିବେ। କ୍ୟାପ୍ସିକମ୍ ବହୁତ ଜଲ୍ଦି କୁକ୍ ହେଇଯାଏ, ତା ସହିତ ଏଇଟା ଛୋଟ ଛୋଟ ଯେହେତୁ କଟା ହେଇଛି ବହୁତ କମ୍ ଟାଇମ୍ ଲାଗିବ। 2 ମିନିଟ୍ ପାଇଁ ଆମେ ଆକୁ ଏପଟ ସେପଟ କରିଦେବା, ଏଇଟା ଯେମିତିକା ହାଫ୍ କୁକ୍ ହେଇଯିବ। ତାପରେ ଆମେ ବାକି ଜିନିଷ ଏଥିରେ ଆଡ଼୍ କରିବା। ଏବେ ଆମେ ଏଥିରେ ଆଡ଼୍ କରିବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ ସ୍ୱାଦ ଅନୁସାରେ ଏଥିରେ ଲୁଣ ପକାଇଦେବା। ପୁରା ରେସିପି ପାଇଁ ମୁଁ ଏକା ସାଙ୍ଗରେ ଲୁଣ ଆଡ଼୍ କରିନେଉଛି। ଟମାଟୋ ଆଡ଼୍ କଲା ପରେ ଲୁଣ ଆଡ଼୍ କରିଦେଲେ ଟମାଟୋ ଟିକେ ଜଲ୍ଦି ମେଲ୍ଟ ହେଇଯାଏ। ଟମାଟୋ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିବା। ଟମାଟୋ ଏଠି ମେଲ୍ଟ ହେଇ ଆସିଲାଣି। ନେକ୍ସଟ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ହେବ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର ପକାଇଦେବା। ଯେହେତୁ ମୁଁ କଞ୍ଚା ଲଙ୍କା ଆଡ଼୍ କରୁଛି, କମ୍ ରାଗ ହେବା ପାଇଁ ମୁଁ ଏଠି କାଶ୍ମୀରୀ ଚିଲି ୟୁଜ୍ କରୁଛି। 1 ଟି ସ୍ପୁନ୍ ଧନିଆ ଗୁଣ୍ଡ ଆଡ଼୍ କରିଦେବା। ନେକ୍ସଟ ଆମେ ଏଥିରେ 1 ଟି ସ୍ପୁନ୍ କିଚେନ୍ କିଙ୍ଗ ମସଲା ଆଡ଼୍ କରିଦେବା। ଆ ଜାଗାରେ ଆପଣ ଚାହିଁଲେ ଗରମ ମସଲା ମଧ୍ୟ ୟୁଜ୍ କରିପାରିବେ, ବଟ୍ ଏଇ ମସଲାର ଟେଷ୍ଟ ବହୁତ ଭଲ ଥିଲା। ଯଦି ଆପଣଙ୍କ ପାଖେ ଆଭେଲେବୁଲ୍ ଅଛି ତାହେଲେ ଡେଫିନେଟଲି ୟୁଜ୍ କରନ୍ତୁ। ଆଉ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ମୁଁ କେଉଁ ବ୍ରାଣ୍ଡର ୟୁଜ୍ କରୁଛି, ତାହେଲେ ମୁଁ ଏଠି କ୍ୟାଚ୍ର କିଚେନ୍ କିଙ୍ଗ ମସଲା ୟୁଜ୍ କରିଛି। ପାଉଡ଼ର ମସଲା ସବୁକୁ ଏଥିରେ ଭଲରେ ମିକ୍ସ କରିଦେବା। ତାପରେ ଆମେ ଏଥିରେ ପନିର ଆଡ଼୍ କରିଦେବା। ଟୋଟାଲ୍ ମୁଁ ଏଠି 400 ଗ୍ରାମ ପନିର ୟୁଜ୍ କରିଛି, ମାନେ 2ଟା ପ୍ୟାକେଟ୍। ଗୋଟେ ପ୍ୟାକେଟ୍ ପନିରକୁ ମୁଁ ଏମିତିକା ଗ୍ରେଟରରେ ଗ୍ରେଟ୍ କରିଦେଇଛି, ଆଉ ଗୋଟେ ପ୍ୟାକେଟ୍ ପନିରକୁ ମୁଁ ହାତରେ ଏମିତିକା କ୍ରମ୍ବଲ୍ କରିଦେଇଛି। ଆପଣ ଚାହିଁଲେ ଗ୍ରେଟ୍ କରିକି ୟୁଜ୍ କରିପାରିବେ କିମ୍ବା କ୍ରମ୍ବଲ୍ କରିକି ୟୁଜ୍ କରିପାରିବେ, ଯେମିତିକା ଆପଣଙ୍କୁ ପସନ୍ଦ ଆପଣ ସେମିତିକା ଆକୁ ପକାଇ ପାରିବେ। ତାପରେ ଆମେ ମସଲା ସହିତ ପନିରକୁ ଭଲରେ ପୁରା ମିକ୍ସ କରିଦେବା। ପରିବା କାଟିବା ପାଇଁ ଆପଣଙ୍କୁ ଯାହା ଟାଇମ୍ ଲାଗିବ, ବଟ୍ ଆପଣଙ୍କୁ ବନେଇବା ପାଇଁ ମାତ୍ର 5ରୁ 7 ମିନିଟ୍ ହିଁ ଲାଗିବ। ଯେମିତିକି ଅଣ୍ଡା ଭୁଜିଆ ଆମର 5-6 ମିନିଟ୍ରେ ବନିଯାଏ, ଏଇଟା ମଧ୍ୟ ଭେଜ୍ ଲୋକଙ୍କ ପାଇଁ ଗୋଟେ ବେଷ୍ଟ ଅପସନ୍। ଏଇଟା ଟିକେ ଶୁଖିଲା ଯେହେତୁ ଲାଗୁଛି, ମୁଁ ଏଥିରେ 1/4 କପ୍ ହେବ ପାଣି ଆଡ଼୍ କରିଦେଉଛି। ପାଣି ଆଡ଼୍ କରିଦେଲେ ଏଇଟା ଟିକେ ସିକସିକିଆ ହେଇଯିବ। ନେକ୍ସଟ ଆମେ ଏଥିରେ 1.5 ଟି ସ୍ପୁନ୍ କସ୍ତୁରୀ ମେଥି ପକାଇଦେବା। ତାପରେ 1 ଟି ସ୍ପୁନ୍ ଲାଷ୍ଟକୁ ଘିଅ ଆଡ଼୍ କରିଦେବା। ଘିଅ ଜାଗାରେ ଆପଣ ଚାହିଁଲେ ବଟର୍ ମଧ୍ୟ ୟୁଜ୍ କରିପାରିବେ। ଘିଅ କିମ୍ବା ବଟର୍ ୟୁଜ୍ କଲେ ଆର ଫ୍ଲେଭର୍ ଆଉ ଟେଷ୍ଟ ଡବଲ୍ ହେଇଯାଏ। ଆକୁ ଆମେ ଭଲରେ ମିକ୍ସ କରିଦେବା। ପନିର ଯେମିତିକା ସବୁ ଜିନିଷର ଫ୍ଲେଭର୍ ଆବଜର୍ଭ କରିନେବ।
ପନିର ଭୁର୍ଜି ଆମର ବନିକି ରେଡ଼ି ହେଇଗଲା। ଏବେ ଆମେ ଆକୁ ସର୍ଭ କରିନେବା। ଆପଣ ଯଦି ଏଇ ପ୍ରୋସେସ୍ରେ କେବେ ପନିର ଭୁର୍ଜି ଟ୍ରାଏ କରିନାହାନ୍ତି, ତାହେଲେ ଡେଫିନେଟଲି ଟ୍ରାଏ କରନ୍ତୁ। ଏଇଟା ବହୁତ ଟେଷ୍ଟି ଥିଲା। ଆପଣ ଟ୍ରାଏ କଲେ ହିଁ ଜାଣିପାରିବେ। ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା, ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.